ମକର ରାଶି ବିଷୟରେ। ମକର ରାଶି ଏପ୍ରିଲ ପର୍ଯ୍ୟନ୍ତ ଚତୁର୍ଥ ବୃହସ୍ପତି, ଦ୍ୱିତୀୟସ୍ଥ ଶନି, ତୃତୀୟସ୍ଥ ରାହୁ ଏବଂ ନବମସ୍ଥ କେତୁ। ଯେହେତୁ ଏପ୍ରିଲ 30 ପର୍ଯ୍ୟନ୍ତ ଚତୁର୍ଥ ବୃହସ୍ପତି ରହୁଛନ୍ତି ଏବଂ ଦ୍ୱିତୀୟ ଶନି ରହୁଛନ୍ତି, ଆର୍ଥିକ ସ୍ଥିତି ଆପଣଙ୍କର ଭୟଙ୍କର ଉତ୍କଟ ହେବ। ଯାହାକୁ ପଇସା ନେଇଥିବେ ସେ ଦେବନି, କିମ୍ବା ଆପଣ କାହାଠୁ ପଇସା ଆଣିଥିବେ ତାକୁ ମଧ୍ୟ ଠିକ୍ରେ ଫେରାଇ ପାରିବେନି, ଯେଉଁଥିପାଇଁ ଆପଣ ବିବାଦରେ ପଡ଼ିବେ ଏବଂ ଆପଣଙ୍କ ମାଲିମକଦ୍ଦମା ହେଇପାରେ କିମ୍ବା ଆପଣ ବନ୍ଧା ହେଇପାରନ୍ତି। ଜିନିଷପତ୍ର, ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ବନ୍ଧୁବାନ୍ଧବରେ ଏ ଯେଉଁ ଫଳ କୁହାଯାଉଛି, ଏ ବ୍ୟବସାୟୀ, ଚାକିରିଆ ଏବଂ ସମସ୍ତ ମକର ରାଶିର ସମସ୍ତ ବ୍ୟକ୍ତିମାନେ ଏହି ଫଳ ପାଇବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆର୍ଥିକ ସମସ୍ୟା ଦେଖାଦେବ, ଆର୍ଥିକ ସ୍ଥିତି ବିଗିଡ଼ିଯିବ, ବ୍ୟବସାୟ ଠିକ୍ଠାକ୍ରେ ଚାଲିବ ନାହିଁ। ବିଶେଷ କରି ଯେଉଁମାନେ ପରିବହନ ବ୍ୟବସାୟ କରୁଛନ୍ତି, ଗାଡ଼ି ମୋଟର ଟ୍ରକ୍ ବେପାର ଯେଉଁମାନେ କରୁଛନ୍ତି, ସେମାନଙ୍କର ଏପ୍ରିଲ ପର୍ଯ୍ୟନ୍ତ ଅତ୍ୟଧିକ ଖରାପ ଫଳ। ଗାଡ଼ି ବାରମ୍ବାର ଆକ୍ସିଡେଣ୍ଟ ହେଉ ବା ଖରାପ ହେଉ, ଯାନବାହନରେ ଖର୍ଚ୍ଚାନ୍ତ। ଯେଉଁମାନେ ପରିବହନ ବ୍ୟବସାୟ କରୁଛନ୍ତି ସେମାନଙ୍କର ଏପ୍ରିଲ ପର୍ଯ୍ୟନ୍ତ ଭୟଙ୍କର ଖରାପ ସମୟ। ସେ ଜଗି ରଖିକି, ମାନେ ଗାଡ଼ି ଚଲେଇଲା ବେଳେ ଜଗି ରଖି ଚାଲିବାକୁ ପଡ଼ିବ। ଦୁର୍ଘଟଣା ଘଟିପାରେ, ପାରିବାରିକ ଅଶାନ୍ତି, ବନ୍ଧୁବାନ୍ଧବର ଅଶାନ୍ତି, ନିଜର ଲୋକଙ୍କ ସହ ଅପ୍ରିୟତା, ମାନସିକ ଦୁଶ୍ଚିନ୍ତା, ଆର୍ଥିକ କ୍ଷତି, ଆର୍ଥିକ ଠକାମି, ଏ ସମସ୍ତ ଜିନିଷ ଆପଣଙ୍କର ରହିବ ଏପ୍ରିଲ 30 ପର୍ଯ୍ୟନ୍ତ। ଏବଂ ଏପ୍ରିଲ 30 ପରେ ଯେତେବେଳେ ଆପଣଙ୍କର ପଞ୍ଚମ ବୃହସ୍ପତି ହେଇଯିବେ, ସେତେବେଳେ ଆପଣଙ୍କର ଆର୍ଥିକ ସ୍ଥିତି କିଛି ମାତ୍ରାରେ ସମାଧାନ ହେବ। କିନ୍ତୁ ଦ୍ୱିତୀୟ ଶନି ଯେହେତୁ ରହିଛନ୍ତି, ଆପଣଙ୍କର ଆୟ ଯେତେ ଯାହା ହେଲେ ମଧ୍ୟ ପଇସା କେଉଁ ବାଟେ ଚାଲିଯିବ, ଆପଣଙ୍କର କିଛି ଋଣ ନ କରିପାରେ, ଆପଣ ବାଲାନ୍ସ କିଛି ରଖିପାରିବେ ନାହିଁ। 50 ଟଙ୍କା ଆୟ କଲେ ତ 50 ଟଙ୍କା ଖର୍ଚ୍ଚ ହେଇଯିବ, ଆଉ ଅଧିକା ଆପଣ ସଞ୍ଚୟ କରିବାର ଇଏ କୌଣସି ସୁଯୋଗ ପାଇବେ ଦେବେ ନାହିଁ ଆପଣଙ୍କୁ। ଏବଂ ଆର୍ଥିକ ସ୍ଥିତିଟା ଟିକେ ଆପଣଙ୍କର ଯେଉଁଟା ବିଶେଷ ସଞ୍ଚୟ, ଆପଣ ବରଂ କିଛି ଯେଉଁ ସଞ୍ଚୟ କରିକି ଆଗରୁ ରଖିଥିବେ ସେ ପଇସା କିଛି ମାତ୍ରାରେ ଖର୍ଚ୍ଚ ହେବ ଏବଂ ମନଟା ସବୁବେଳେ ଅସ୍ଥିର, ଦୁଶ୍ଚିନ୍ତାଗ୍ରସ୍ତ ହେବ। ଶାରୀରିକ ପୀଡ଼ା, ପଞ୍ଚମ ବୃହସ୍ପତି ହେଲେ ମଧ୍ୟ ଯେହେତୁ ଦ୍ୱିତୀୟ ଶନି ଅଛନ୍ତି, ଆପଣ ଶାରୀରିକ ପୀଡ଼ା ମଧ୍ୟ କିଛି ମାତ୍ରାରେ ପାଇବେ ଏବଂ ଶାରୀରିକ ପୀଡ଼ା ଭୋଗିବେ। ବ୍ୟବସାୟମାନଙ୍କ ପାଇଁ ଏପ୍ରିଲ ପରଠାରୁ ଅତ୍ୟଧିକ ଶୁଭ ସମୟ। ନୂତନ ବ୍ୟବସାୟ କରିବା, ଆର୍ଥିକ କିମ୍ବା ବ୍ୟବସାୟରେ ଶାଖା ବଢ଼ାଇବା, ବିଦେଶ ଯାତ୍ରା କରିବା, ନୂତନ ଘର କିଣିବା, ନୂତନ ଗୃହ ନିର୍ମାଣ କରିବା, ଗାଡ଼ି କିଣିବା, ସ୍ୱର୍ଣ୍ଣ ଅଳଙ୍କାର କିଣିବା, ଏ ସମସ୍ତ ସୁବିଧାଗତ ହେବ ତାଙ୍କ ପାଇଁ। କିନ୍ତୁ ଦ୍ୱିତୀୟ ଶନି ହେତୁ ଏ ସମସ୍ତ କର୍ମରେ ଆପଣଙ୍କର ଭଲ ହେଲେ ମଧ୍ୟ କିଛି ମାତ୍ରାରେ ଆପଣଙ୍କର ବିଘ୍ନ ଘଟିବା, ପଇସା ପତ୍ର କିଛି ମାଡ଼ରେ ଯିବ ବା ଅଯଥା ଖର୍ଚ୍ଚ କିମ୍ବା କାହାକୁ ଦେଇଦେବେ କିମ୍ବା ବାକି ପଡ଼ି ଯେଉଁ ଆଦାୟ ହେବନି, ଏଇ ଜିନିଷ ଟିକେ ହେବ। ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ଏପ୍ରିଲ ପରଠାରୁ ଚାକିରି କ୍ଷେତ୍ରରେ ଉନ୍ନତି ହେବ, ମାନ ସମ୍ମାନ ବୃଦ୍ଧି ପାଇବ, ପଦସ୍ଥ ଅଧିକାରୀଙ୍କର ଶୁଭ ଦୃଷ୍ଟିରେ ରହିବେ। କିନ୍ତୁ ଦ୍ୱିତୀୟ ଶନି ଯେହେତୁ ରହିଛନ୍ତି, ଆପଣଙ୍କର ପାରିବାରିକ ସମସ୍ୟା ରହିବ, ମାନସିକ ଦୁଶ୍ଚିନ୍ତା ଟିକେ ରହିବ। ବିଦ୍ୟାର୍ଥୀମାନେ ଅତ୍ୟନ୍ତ ଶୁଭ ଫଳ ଦେବେ, ଭଲ ପଢ଼ିବେ, ବିଦ୍ୟା ପ୍ରତି ତାଙ୍କର ଆଗ୍ରହ ଜାତ ହେବ ଏବଂ ଉଚ୍ଚଶିକ୍ଷା ଲାଭ କରିବାରେ ସବୁ ସୁବିଧା ହେବ। ଯେଉଁମାନେ ଚାକିରି ଆଶାୟୀ ସେମାନଙ୍କର ମଧ୍ୟ ଏପ୍ରିଲ ପରେ ଚାକିରି ହେବାର ସମ୍ଭାବନା ଅତ୍ୟଧିକ ରହିଛି। ଚାକିରି ମଧ୍ୟ ପାଇବେ ଏବଂ ଭଲ ଚାକିରିର ସୁଯୋଗ ମଧ୍ୟ ସେମାନଙ୍କ ପାଇଁ ରହିଛି, ଚାକିରି ମଧ୍ୟ ସେମାନେ ପାଇବାର ଆଶା ରହିଛି। ଯେଉଁମାନଙ୍କର ବୈବାହିକ କର୍ମ, ଯେଉଁ ପୁଅ ଝିଅମାନଙ୍କର ବୈବାହିକ କର୍ମ ହୋଇପାରି ନାହିଁ, ବିଳମ୍ବ ହେଇକି ରହିଛି ବା କୌଣସି ବିଘ୍ନ ଘଟି ରହିଯାଇଛନ୍ତି, ସେମାନଙ୍କର ଏପ୍ରିଲ ପରଠାରୁ ଯେହେତୁ ପଞ୍ଚମ ବୃହସ୍ପତି ହେବେ, ଦ୍ୱିତୀୟ ଶନି ଥିଲେ ମଧ୍ୟ ବୃହସ୍ପତିଙ୍କର ଶୁଦ୍ଧିରେ ବିବାହ କର୍ମ ହୁଏ। ଯେହେତୁ ବୃହସ୍ପତି ଶୁଦ୍ଧି ହେଇଯିବେ, ପଞ୍ଚମ ବୃହସ୍ପତି ହେଇଯିବେ, ବୈବାହିକ କର୍ମରେ କୌଣସି ଅସୁବିଧା ନାହିଁ, ଭଲ ବରପାତ୍ର ପାଇବେ ଝିଅମାନେ, ପୁଅମାନେ ମଧ୍ୟ ଭଲ କନ୍ୟାପାତ୍ରୀ ପାଇବେ ଏବଂ ବୈବାହିକ କର୍ମଟି ଶୁଭଦାୟକ ହେବ। ଦ୍ୱିତୀୟ ସମସ୍ତ ଯେଉଁ ମକର ରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କର ପ୍ରତିକାର କରିବାର କୌଣସି ଆବଶ୍ୟକତା ନାହିଁ। କେବଳ ଶନି ଯେହେତୁ ଦ୍ୱିତୀୟରେ ରହିଛନ୍ତି, ଯେତେ ଯାହା ଭଲ ଫଳ ପାଇଲେ ମଧ୍ୟ ସେ କିଛି ମାତ୍ରାରେ ବିଗାଡ଼ି ଦେବେ। ଶନିଙ୍କ ପାଇଁ ଏକମାତ୍ର ପ୍ରତିକାର କଲେ ଏବଂ ମକର ରାଶିର ଅଧିପତି ଯେହେତୁ ଶନି, ସେ ଟିକେ ଗଡ଼ବଡ଼ କରିବେ। ମୁଖ୍ୟତଃ ଆର୍ଥିକ ସମସ୍ୟା ଏବଂ ଶାରୀରିକ ସମସ୍ୟା, ଏ ଦୁଇଟି ସମସ୍ୟା ଆପଣଙ୍କ 2024 ମସିହାରେ ରହିବ। ସେ ସମସ୍ୟାରୁ ଦୂର ହେବା ପାଇଁ ଆପଣ ଶନିଙ୍କର ଯନ୍ତ୍ର କିମ୍ବା କବଚ ଧାରଣ କରିବେ, କିମ୍ବା ଯଦି ତାକୁ ସକ୍ଷମ ହେଉନାହାନ୍ତି ବା ପାଉନାହାନ୍ତି ତ ଆପଣଙ୍କର ବାଡ଼ିଅଣା ଚେରକୁ ଆଣିକରି ଧାରଣ କରି ଶନିଙ୍କ ମନ୍ତ୍ରକୁ ସକାଳେ ସନ୍ଧ୍ୟାବେଳେ ଦୁଇଥର ପଢ଼ିଲେ ଏ ସମସ୍ୟାରେ ଆପଣ ଦୂର ହେବ। ଆପଣଙ୍କର ଶନିଙ୍କର ଅଶୁଭତ୍ୱ ଦୂର ହୋଇ ଶନି ଆପଣଙ୍କୁ ଅତ୍ୟନ୍ତ ଶୁଭଫଳଦାୟକ ହେବେ। ଶନି ଖୁବ୍ କମରେ ଆଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଶନିଙ୍କ ଯିଏ ପୂଜା କଲା, ଶନି ଭୟଙ୍କର କ୍ରୋଧୀ ଠାକୁର, ଶନିଙ୍କୁ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଶନିଙ୍କ ପାଇଁ ଯିଏ ଶନିଙ୍କ ପାଖରେ ଯିଏ ଶରଣାପନ୍ନ ହେଲା, ସେ ତାକୁ ଅତ୍ୟନ୍ତ ଭଲ ଫଳ ଦେବେ, ସେ କୌଣସି ଖରାପ ଫଳ ଦେବେ ନାହିଁ। କିନ୍ତୁ ଯଦି ଶନିଙ୍କ ଉପରେ କିଛି ପୂଜା ପାଠ ବା ମନ୍ତ୍ର, ଶନିଙ୍କର ଏକମାତ୍ର କୌଣସି ପ୍ରତିକାର ଯାହା ବି ପ୍ରତିକାର କରେ ମଧ୍ୟ ଏକମାତ୍ର ଗ୍ରହମାନଙ୍କର ମନ୍ତ୍ର ପଢ଼ିଲେ ହିଁ ପ୍ରତିକାର ସାଧନ ହୋଇଥାଏ। ତେଣୁ ଶନିଙ୍କର ଆପଣ ଯନ୍ତ୍ର କିମ୍ବା କବଚ ଧାରଣ କରି ମନ୍ତ୍ର ପାଠ କରନ୍ତୁ, ଏ ଅଶୁଭତ୍ୱ ଦୂର ହେବ ଏବଂ 2024 ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ହେବ।